ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆମ ଓଡ଼ିଆ ଘରର ଖେଚୁଡ଼ି, ମିଠା ଖେଚୁଡ଼ି ବନେଇବା। ସେଥିପାଇଁ ନେବା ଚାଉଳ। ଦେଖନ୍ତୁ, ଚାଉଳ ଏହାର ତିନି ଭାଗ ଅଛି, ଆଉ ଗୋଟେ ଭାଗ ମୁଁ ଡାଲି ନେଇଛି। ଗୋଟେ କପ୍, ଏଇ କପ୍ରେ ଡାଲି ନେଇଛି, ଆଉ ଗୋଟେ ଗ୍ଲାସ୍ ହେଇଯିବ ସବୁ ମିଶେଇକି। ଏତିକି ନେଇକି ଆମେ ବନେଇବା। ଆଉ ଏଥିପାଇଁ ତେଲ, ଲୁଣ, କାଜୁ, କିସମିସ୍ କିଛି ନେବା। ନେଇକି ଚାଲନ୍ତୁ ଆମେ ବନେଇବା ଆମ ଓଡ଼ିଆ ଘରର ଖେଚୁଡ଼ି, ମିଠା ଖେଚୁଡ଼ି ବନେଇବା। ଚାଲନ୍ତୁ ଆମେ ଏଇ ଖେଚୁଡ଼ି ରେସିପି ବନେଇବା କେମିତି, ଚାଲନ୍ତୁ ଦେଖିନେବା ଭିଡ଼ିଓରେ। ଗ୍ୟାସରେ ପ୍ରେସର କୁକର ବସେଇବା। ବସେଇ ଦେଖନ୍ତୁ, ଏଥିରୁ ଆମେ ଘିଅ ପକେଇବା, ଦେଶୀ ଘିଅ ନେବା, ଘିଅ ପକେଇବା। ଘିଅ ଗରମ ହେଲେ ଆମେ ଫୁଟଣ ପକେଇବା। ଦେଖନ୍ତୁ, ଏଥିପାଇଁ କାଜୁ, କିସମିସ୍ ଆଉ ଫୁଟଣ ପାଇଁ ଗୋଲମରିଚ, ଷ୍ଟାର ଫୁଲ ଗୋଟେ, ଡାଲଚିନି ଅଛି, ତେଜପତ୍ର ନେବା। ଏହାକୁ ଆମେ ଘିଅ ଗରମ ହେଇସାରିଲାଣି, ଏବେ ଆମେ ବର୍ତ୍ତମାନ ପକେଇଦେବା। ପ୍ରେସର କୁକର ପକାଇ ଟିକେ ଭାଜିବା। କାଜୁକୁ ଆଉ କିସମିସ୍ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗ୍ଲାସରେ ଦେଖନ୍ତୁ ଅଧା ଚାଉଳ ଅଛି ଆଉ ମୁଗ ଡାଲି ସବୁ ମିଶାଇ ଗୋଟିଏ ଗ୍ଲାସ୍ କରିବା। ଗୋଟିଏ ଗ୍ଲାସ୍ ଦ୍ୱାରା, ମାପ ଦ୍ୱାରା ଆମେ ପାଣି ଜାଣି ହେବ, ସେଥିପାଇଁ ଏଥିରେ ମୁଁ ପକାଇ ମାପ ନେଲି। ତାପରେ ଦେଖନ୍ତୁ, ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା। ଚାଉଳ ଆଉ ମୁଗ ଡାଲିକୁ, ଭଜା ମୁଗ ଡାଲି ନେବେ, ଏଥିରେ ଧୋଇ ତାକୁ ନିଗାଡ଼ି ଦେବା। ଧୋଇ ନିଗାଡ଼ି ଏବେ ଦେଖନ୍ତୁ, ଏଥିରେ ଏବେ ଗରମ ଭାଜି ହେଇଥିବା ଏଥିରେ ପକାଇଦେବା। ଚାଉଳ ଆଉ ଡାଲିକୁ ପକାଇଦେବା ପ୍ରେସର କୁକରରେ। ପକାଇ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ପକାଇ ଟିକେ ଘାଣ୍ଟି ନେବା, ଟିକେ ଭାଜିଦେବା। ଦେଖନ୍ତୁ, ଏଠି ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇ ଟିକେ ଭାଜିଦେବା। ଦେଖନ୍ତୁ, ଏଥିରୁ ପାଣି ସବୁ ଶୁଖିଗଲାଣି। ଏବେ ବର୍ତ୍ତମାନ ଆମେ ଗରମ ପାଣି ଦେବା। ଗରମ ପାଣି ଦେଖନ୍ତୁ, ଗୋଟିଏ ଗ୍ଲାସ୍ ଡାଲି ଚାଉଳ ଅଛି, 2 ଗ୍ଲାସ୍ ଆମେ ନେବା, ତାର ଡବଲ ମାପ ନେବା ପାଣି। ଗରମ ପାଣି ନେଇଛି। ନେଇକି ଦେଖନ୍ତୁ, ଏବେ ଘାଣ୍ଟି ଦେଇ ଟିକେ ଆମେ ବର୍ତ୍ତମାନ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା ପାଣିଟା। ବୋଧେ ଏଥିରେ ଗୋଟେ କପ୍ ଆମେ ଦେବା ଚିନି ଦେବା। ଗୋଟେ କପ୍ ଚିନି ପକାଇ ବର୍ତ୍ତମାନ ଘୋଡ଼େଇ ଦେବା। ତାପରେ ଟିକେ ଘାଣ୍ଟି ନେବା। ଘାଣ୍ଟିକି ଆମେ ପୁଣି ପ୍ରେସର କୁକରକୁ ଦେଖନ୍ତୁ ଢାଙ୍କଣ ଦ୍ୱାରା ଏବେ ବନ୍ଦ କରିଦେବା। ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ହୁଇସିଲ୍ ଆସିସାରି ଏବେ ଖୋଲିବା। ଦେଖନ୍ତୁ, ଏବେ ଚାଉଳ ଡାଲି ସିଝି ଯାଇଛି ଆଉ କେତେ ସୁନ୍ଦର ଭଲ ଭାବରେ ପୁରା ଆମର ଖେଚୁଡ଼ି, ମିଠା ଖେଚୁଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ମିଠା ଖେଚୁଡ଼ି। ଦେଖନ୍ତୁ, ଏବେ ଆମର ଖିଚୁଡ଼ି ପୁରାପୁରି ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ ଆମ ଓଡ଼ିଆ ଘରର ଖେଚୁଡ଼ି କେମିତି ପ୍ରସ୍ତୁତ ହେଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।